ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ କରୁଛୁ ମୁସିକା ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ଧ୍ୟାୟେୟଂ ରତ୍ନପୀଠେ ଶୁକକୁଳପଠିତଂ ଶୃଣୁତି ଶ୍ୟାମଳାଙ୍ଗୀଂ ନାସ୍ତି କାଙ୍ଘ୍ରିଂ ସରରସସି ସକଳଧରାଂ ବଲ୍ଲରାଂ ବାଦୟନ୍ତୀଂ କହ୍ଲାରା ବଦ୍ଧମାଳା ନିୟମିତ ବିରସଂ ଚୁଲିକାଂ ରକ୍ତବସ୍ତ୍ରାଂ ମାତଙ୍ଗୀଂ ଶଙ୍ଖପାତ୍ରାଂ ମଧୁର ମଧୁବୁଧା ଚିତ୍ରତ୍ୱଭାସିକା। ସୂର୍ଯ୍ୟ ଦେବତା ରବି ମହାଗ୍ରହ, ଇଷ୍ଟଦେବୀ ମା ମାତଙ୍ଗୀ ଦେବୀ। ଯେଉଁମାନେ ମୁସିକା ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ଦେଖୁଛନ୍ତି, ସେମାନଙ୍କର ପାଇଁ ଆଜିର ଦିନଟି ସୁଖ, ସମୃଦ୍ଧି ଏବଂ ମାନସିକ ଶାନ୍ତିର ଦିନ ହେଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ କାମନା କରି ଆରମ୍ଭ କରୁଛୁ ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଜିକା। ଆଜି ମାର୍ଚ୍ଚ ମାସ 3 ତାରିଖ 2024 ମସିହା, କୁମ୍ଭ 20 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ସପ୍ତମୀ ଗତ ଅଷ୍ଟମୀ। ସପ୍ତମୀ ସକାଳ 8ଟା 45 ପର୍ଯ୍ୟନ୍ତ, ଏହାପରେ ଅଷ୍ଟମୀ ତିଥି ଭୋଗ ହେବ। ଆଜିର ନକ୍ଷତ୍ର ଅନୁରାଧା ଏବଂ ଚନ୍ଦ୍ର ବିଛା ରାଶିରେ ଅବସ୍ଥାନ କରୁଛନ୍ତି। ଏ ଥିଲା ଆଜିର ପଞ୍ଜିକା। ବର୍ତ୍ତମାନ ଜାଣିବା 12ଟି ରାଶିର କେମିତି ରହିବ ଆଜିର ଦିନଟି। ପ୍ରଥମେ ମେଷ ରାଶି। ମେଷ ରାଶି ଘାତ 12, ଅଷ୍ଟମ ଚନ୍ଦ୍ର ଏବଂ ସକାଳ 8ଟା 45 ପରେ ଅଷ୍ଟମୀ ତିଥି। ତେଣୁକରି ଯେଉଁମାନଙ୍କର ମେଷ ରାଶି, ସେମାନେ ଆଜି ଦିନଟି ବିଶେଷ ସତର୍କତା ଅବଲମ୍ବନ କରିବେ। ବାଦ ବିବାଦ, ସ୍ୱାସ୍ଥ୍ୟ, ଉଚ୍ଚସ୍ଥାନ ଆରୋହଣ, ଯାନବାହନ ଆରୋହଣ, ଗ୍ୟାସ୍, ଇଲେକ୍ଟ୍ରିକ୍ ଦ୍ରବ୍ୟ ବ୍ୟବହାର ଏସବୁ କଲାବେଳେ ସତର୍କ ରହିବେ। ଧନ କ୍ଷତି, ମାନସିକ ଅସ୍ଥିରତା, ପରିବାରରେ ମତାନ୍ତର ଏବଂ ଶାରୀରିକ ପୀଡ଼ା ଭୋଗିବେ। ବିନା କାରଣରେ ବହୁତ ବ୍ୟସ୍ତ ରହିବେ ଏବଂ ଉଚିତ କର୍ମରୁ ବିଚ୍ୟୁତ ହୋଇ ଅନୁଚିତ କର୍ମରେ ଆଗ୍ରହ ରହିବେ। ମନ ଅସ୍ଥିର ରହିବ ଏବଂ ସମସ୍ତ କର୍ମରେ ବିଘ୍ନ ଦେଖାଦେବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେଲେ ମଧ୍ୟ ଅଯଥା ଖର୍ଚ୍ଚ ଏବଂ ବଦଖର୍ଚ୍ଚ ତାଠାରୁ କିଛି ଅଧିକା ହେବ। କର୍ମରେ ବିଫଳତା, ବାଧାବିଘ୍ନ ଏବଂ କର୍ମ ପ୍ରତି ଅନାଗ୍ରହ ଏବଂ ଆଳସ୍ୟତା ଭାବ ପ୍ରକାଶ ପାଇବ। ଯେଉଁମାନଙ୍କର ଜିଜା ମେଷ, ସେମାନେ ସତର୍କତା ଅବଲମ୍ବନ କରିବେ। ଏହାପରେ ବୃଷ ରାଶି। ବୃଷ ରାଶି ସପ୍ତମ ଚନ୍ଦ୍ର, ସପ୍ତମୀ ତିଥି ଏବଂ ଶନିଙ୍କ ନକ୍ଷତ୍ର। ଶନି ଏବଂ ବୁଧଙ୍କ ନକ୍ଷତ୍ର, ଉଭୟଙ୍କ ନକ୍ଷତ୍ର ଭୋଗ ହେଉଛି। ଶନିଙ୍କ ନକ୍ଷତ୍ର ରହୁଛନ୍ତି ଅପରାହ୍ନ 3ଟା 52 ପର୍ଯ୍ୟନ୍ତ, ଏହାପରେ ବୁଧଙ୍କ ନକ୍ଷତ୍ର। ସପ୍ତମ ଚନ୍ଦ୍ର ହେତୁ ସ୍ତ୍ରୀ ସୌଖ୍ୟ, ସ୍ତ୍ରୀ ହେତୁକ ଧନପ୍ରାପ୍ତି ଏବଂ ପରିଚିତ ମହିଳାଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ। ଆମୋଦ ପ୍ରମୋଦ ଏବଂ ମୌଜ ମଜଲିସରେ ଅଧିକ ଆଗ୍ରହ ରହିବ ଏବଂ ପରିବାର ପ୍ରତି ଅଧିକ ଯତ୍ନବାନ ହେବେ ଏବଂ ପରିବାରକୁ ଅଧିକ ସମୟ ଦେବେ। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ଦେହ ମନ ସୁସ୍ଥ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ସଫଳତା ଏବଂ ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ଲାଭ ହେବ। ଯେଉଁମାନଙ୍କର ମୃଗଶିରା ବୃଷ, ସେମାନେ ସୁଫଳ ପାଇବେ। ମିଥୁନ ରାଶି, ଷଷ୍ଠ ଚନ୍ଦ୍ର ଏବଂ ଘାତ ତିଥି। ଅଷ୍ଟମ ତିଥି ଯେହେତୁ ଘାତ ତିଥି, ତେଣୁକରି ମିଥୁନ ରାଶିର ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ମନ ଅସ୍ଥିର ଏବଂ ବିଷାଦଗ୍ରସ୍ତ ରହିବ। ପୁରାତନ ରୋଗରୁ ଆରୋଗ୍ୟ ଲାଭ କରିବେ। ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ ଏବଂ ଋଣମୁକ୍ତ ହେବାର ଚେଷ୍ଟା ଜାରି ରଖିବେ। ମନରେ ପ୍ରସନ୍ନତା, ଶରୀରରେ ସୁସ୍ଥତା, ପରିବାରରେ ମିତ୍ରତା, ସମସ୍ତଙ୍କ ସହ ବନ୍ଧୁତା, ସମସ୍ତ କର୍ମରେ ସ୍ୱଚ୍ଛତା, ଚାଲିଚଳନରେ ସଂଯମତା, ବଚନରେ ମଧୁରତା ଏବଂ ସମସ୍ତ କର୍ମରେ ସମୟାନୁବର୍ତ୍ତିତା ଆପଣାଇବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ଆଶାଠାରୁ ଅଧିକ ସଫଳତା ମିଳିବ। ଯେଉଁମାନଙ୍କର ପୁନର୍ବସୁ ମିଥୁନ ଏବଂ ମୃଗଶିରା ମିଥୁନ, ସେମାନେ ଉପକୃତ ହେବେ। କର୍କଟ ରାଶି, ପଞ୍ଚମ ଚନ୍ଦ୍ର, ଘାତ ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଯେହେତୁ ଶନିଙ୍କ ନକ୍ଷତ୍ର, କର୍କଟ ରାଶିର ଘାତ ନକ୍ଷତ୍ର। ବିଦ୍ୟା, ସନ୍ତାନ, ପିତାମାତା ଇଏ ହେତୁକ ଦୁଶ୍ଚିନ୍ତା ଲାଗି ରହିବ। ବିଦ୍ୟାରେ ଅସଫଳ, ସନ୍ତାନ ହେତୁକ ଦୁଶ୍ଚିନ୍ତା, ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ତାଙ୍କ ସହ ମତାନ୍ତର ଏବଂ ମାନ ସମ୍ମାନ ହାନି ଘଟିବ। ବନ୍ଧୁବାନ୍ଧବ, ସହକର୍ମୀ, ସନ୍ତାନ ସନ୍ତତି ଏବଂ ପରିବାରର ସମସ୍ତ ସଦସ୍ୟ ଅସହଯୋଗ କରିବେ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ବୁଝାମଣାର ଅଭାବ ରହିବ। ମନ ଅସ୍ଥିର ରହିବ ଏବଂ ବ୍ୟସ୍ତତା, ବ୍ୟଗ୍ରତା ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦାବସ୍ଥା ଲାଗି ରହିବ। କର୍ମରେ ବିଫଳତା ଏବଂ ସମସ୍ତ କର୍ମରେ କିଛି ନା କିଛି ସମସ୍ୟା ଦେଖାଦେବ। ଯେଉଁମାନଙ୍କର ପୁଷ୍ୟା କର୍କଟ, ସେମାନେ ସତର୍କତା ଅବଲମ୍ବନ କରିବେ। ସିଂହ ରାଶି, ଚତୁର୍ଥ ଚନ୍ଦ୍ର, ରବି ବାର, ଧନ ସମ୍ପଦ ବୃଦ୍ଧି ପାଇବ। ସ୍ୱଜନ, ପରିଜନ, ବନ୍ଧୁବାନ୍ଧବ, ସହକର୍ମୀ, ସହଯୋଗୀ ଏବଂ ପଡ଼ୋଶୀଙ୍କର ସାହାଯ୍ୟ ସହଯୋଗ ମିଳିବ। ମୂଲ୍ୟବାନ ପଦାର୍ଥ କ୍ରୟ କରିବେ କିମ୍ବା ସେଥିପାଇଁ ଯୋଜନା କରିବେ। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ ନୂତନ ପରିବହନ ବ୍ୟବସାୟର ସୁଯୋଗ ଜୁଟିବ। କର୍ମରେ ସଫଳତା, ପଦସ୍ଥ ଅଧିକାରୀଙ୍କ ଶୁଭ ଦୃଷ୍ଟିରେ ରହିବେ ଏବଂ ପ୍ରମୋସନ ମିଳିପାରେ। ଯେଉଁମାନଙ୍କର ମଘା ଏବଂ ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ବିଶେଷ ସୁଫଳ ପାଇବେ। କନ୍ୟା ରାଶି, ତୃତୀୟ ଚନ୍ଦ୍ର, ଘାତ ତିଥି ସକାଳ 7ଟା 45 ମିନିଟ୍ ପରେ। ତୃତୀୟ ଚନ୍ଦ୍ର ହେତୁ ଘାତ ତିଥିର ପ୍ରଭାବ ବିଶେଷ ପଡ଼ିବ ନାହିଁ। ନୂତନ କର୍ମାରମ୍ଭ କରିବେ, ନୂତନ ନିଯୁକ୍ତି ମିଳିପାରେ। କୌଣସି ମାଙ୍ଗଳିକ କର୍ମର ଆୟୋଜନ କରିବେ କିମ୍ବା କୌଣସି ମାଙ୍ଗଳିକ କର୍ମରେ ଯୋଗ ଦେବେ। ପରିବାରରେ ସୁଖ ଶାନ୍ତି, ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ଭାଇ ଭଉଣୀଙ୍କର ସାହାଯ୍ୟ ସହଯୋଗ ମିଳିବ। ବାଣିଜ୍ୟ ବ୍ୟବସାୟ ଅତି ଉତ୍ତମ ହେବ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। କର୍ମରେ ସଫଳତା ଏବଂ ସମସ୍ତ କର୍ମରେ ଆପଣଙ୍କର କର୍ମ ନିପୁଣତା, କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ଏବଂ ଚିତ୍ରା କନ୍ୟା, ସେମାନେ ଉପକୃତ ହେବେ। ତୁଳା ରାଶି, ତୁଳା ରାଶି, ଦ୍ୱିତୀୟ ଚନ୍ଦ୍ର, ରବିବାର ଏବଂ ଅଷ୍ଟମୀ ତିଥି। ମାନସିକ ଦୁଶ୍ଚିନ୍ତା, ଧନ କ୍ଷତି, ପରିବାରରେ ମତାନ୍ତର ଏବଂ ଧନକୁ ନେଇ ବିବାଦ କିମ୍ବା ମାଲିମକଦ୍ଦମାରେ ପଡ଼ିପାରନ୍ତି। ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ଆର୍ଥିକ ସ୍ଥିତିରେ ଅବନତି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ପହଞ୍ଚିବ ଏବଂ କର୍ମରେ ବିଫଳତା ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ଯେଉଁମାନଙ୍କର ସ୍ୱାତୀ ତୁଳା, ସେମାନେ ସତର୍କ ହେବେ। ବିଛା ରାଶି, ଶ୍ରୀଚନ୍ଦ୍ର, ରବିବାର ଏବଂ ସପ୍ତମୀ ତିଥି ସକାଳ 8ଟା 17 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ ଧନ, ମାନ, ସମ୍ମାନ ଏବଂ ସୁଖାଦ୍ୟ ସୁବସନ ପ୍ରାପ୍ତି ହେବ। ସ୍ୱଜନ, ପରିଜନ, ବନ୍ଧୁବାନ୍ଧବ, ପଡ଼ୋଶୀଙ୍କ ସାହାଯ୍ୟ ସହଯୋଗ ପାଇବେ ଏବଂ ତାଙ୍କ ସହ ସମ୍ପର୍କ ନିବିଡ଼ ହେବ। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ସମସ୍ତ କର୍ମରେ ଉଚିତ ପଦକ୍ଷେପ ନେବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି ରହିବ। କର୍ମରେ ସ୍ୱଳ୍ପ ପରିଶ୍ରମରେ ଅଧିକ ସଫଳତା ଏବଂ ସମ୍ମାନ ମିଳିବ। ଯେଉଁମାନଙ୍କର ବିଶାଖା ଓ ଜ୍ୟେଷ୍ଠା ବିଛା, ସେମାନେ ଅତ୍ୟଧିକ ଶୁଭଫଳ ପାଇବେ। ଧନୁ, ଦ୍ୱାଦଶ ଚନ୍ଦ୍ର, ରବିବାର, ତେଣୁ ଅପବ୍ୟୟ, ଅପବାଦ ଏବଂ ଅପଯଶ ମୁକ୍ତ ହେବେ। ଅଯଥା ଖର୍ଚ୍ଚ, ବଦ ଖର୍ଚ୍ଚ ଏବଂ ପରିବାରର ଖର୍ଚ୍ଚ ଭାର ଅହେତୁକ ଭାବରେ କମ ରହିବ ଏବଂ ଖର୍ଚ୍ଚ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବେ। ଯେଉଁ ଖର୍ଚ୍ଚଟା ଆପଣଙ୍କ ପାଇଁ ଖାପ ଖାଇବ ବା ଯେଉଁ ଖର୍ଚ୍ଚଟା ଉନ୍ନତିମୂଳକ କର୍ମରେ ଧନର ବିନିଯୋଗ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅପେକ୍ଷା ବ୍ୟୟ ବହୁତ କମ ରହିବ ଏବଂ ସଞ୍ଚୟ କିଛି ମାତ୍ରାରେ ବଢ଼ିବ। କର୍ମରେ ସଫଳତା ଏବଂ ସମସ୍ତ କଷ୍ଟସାଧ୍ୟ କାମ ଆଜି ଆପଣଙ୍କ ପାଇଁ ସହଜ ହେବ। ଯେଉଁମାନଙ୍କର ମୂଳା ଏବଂ ଉତ୍ତରାଷାଢ଼ ଧନୁ, ସେମାନେ ସୁଫଳ ପାଇବେ। ମକର, ଏକାଦଶ ଚନ୍ଦ୍ର, ଶନିଙ୍କ ନକ୍ଷତ୍ର ଏବଂ ଅପରାହ୍ନ 3ଟା 54 ମିନିଟ୍ ପରେ ବୁଧଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ଏବଂ ନୂତନ ଆୟର ପନ୍ଥା ଖୋଲିବ। ବିଭିନ୍ନ ଉତ୍ସରୁ ଧନ ପ୍ରାପ୍ତି ହେବ। ବକେୟା ଧନ ଏବଂ ଅନ୍ୟ କେଉଁ ଦେଇଥିବା ଧନ ସୁବିଧାରେ ମିଳିବ। ଆର୍ଥିକ ସ୍ଥିତି କିଛି ମାତ୍ରାରେ ସୁଧାର ଆସିବ ଏବଂ ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ସଫଳତା ଏବଂ କର୍ମସ୍ଥାନର ସମସ୍ତ ସୁବିଧା ସୁଯୋଗ ହାସଲ କରିବେ। କୁମ୍ଭ ରାଶି, ଦଶମ ଚନ୍ଦ୍ର, ରବିବାର ଏବଂ ଶନିଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ଆଜି ଯେକୌଣସି କର୍ମ ଆରମ୍ଭ କରିବେ, ସେଥିରେ 100% ସଫଳତା ପାଇବେ ଏବଂ ସମସ୍ତ କଷ୍ଟସାଧ୍ୟ କାମ ଆଜି ଆପଣଙ୍କ ପାଇଁ ସହଜ ଏବଂ ସୁଗମ ହେବ। କର୍ମ ପ୍ରତି ଅଧିକ ଧ୍ୟାନ ରହିବ ଏବଂ ସମସ୍ତ କର୍ମ ଆପଣଙ୍କ ଆୟତ୍ତରେ ରହିବ। ମନରେ ସତ୍ ଚିନ୍ତା, ସତ୍ ଭାବନା ପ୍ରକାଶ ପାଇବ ଏବଂ ସତ୍କର୍ମ ପ୍ରତି ଅଧିକ ଆକର୍ଷିତ ହେବେ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ହେବ ଏବଂ ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି, ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯେଉଁମାନଙ୍କର ଧନିଷ୍ଠା କୁମ୍ଭ, ସେମାନେ ସୁଫଳ ପାଇବେ। ମୀନ ରାଶି, ନବମ ଚନ୍ଦ୍ର, କୃଷ୍ଣପକ୍ଷର ନବମ ଚନ୍ଦ୍ର ହେତୁ ମାନ ସମ୍ମାନ ହାନି, ଗୁରୁଜନଙ୍କ ସହ ବିବାଦ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହ ଶତ୍ରୁତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହେବେ। ଅପମାନ, ଅପଯଶ, ଅପନିନ୍ଦା ମିଳିବ ଏବଂ ପୁରାତନ ବନ୍ଧୁ କିମ୍ବା ନିଜର ପ୍ରିୟ ବନ୍ଧୁଙ୍କ ସହ ମତାନ୍ତର କିମ୍ବା ତାଙ୍କଠାରୁ ଅପମାନ ପାଇପାରନ୍ତି। ବାଣିଜ୍ୟ ବ୍ୟବସାୟ ମାନ୍ଦା ରହିବ ଏବଂ କର୍ମରେ ବିଘ୍ନ ଏବଂ ପଦସ୍ଥ ଅଧିକାରୀଙ୍କର ରୋଷର ଶିକାର ହେବେ। ଯେଉଁମାନଙ୍କର ଉତ୍ତର ଭାଦ୍ରବୀନ, ସେମାନେ ସତର୍କ ହେବେ। ଏ ଥିଲା ଆଜିର 12ଟି ରାଶିର ରାଶିଫଳ। ସମସ୍ତ 12ଟି ରାଶିର ବ୍ୟକ୍ତିମାନେ ଦିନଟି ଶୁଭ ହେବା ପାଇଁ ଏଇ ଯେଉଁ ମନ୍ତ୍ରଟି, ୟାକୁ ଯଦି ଋଷିଆଦି କରି ପାଠ କରନ୍ତି, ତା ନିଶ୍ଚିତ ଭାବରେ ଦିନଟି ଶୁଭମୟ ହେବ। ଏବଂ ଅସ୍ୟ ଶ୍ରୀ ସୂର୍ଯ୍ୟ ମହାମନ୍ତ୍ରସ୍ୟ ଅଗସ୍ତ୍ୟ ଭଗବାନ ଋଷି ଅନୁଷ୍ଠୁପ ଛନ୍ଦଃ ଅଦ୍ୟ ଦିବସ ଦିବସାଧିପତି ରବି ମହାଗ୍ରହ ଦେବତା ସୁପ୍ରୀତये ମନ୍ତ୍ର ଜପେ ବିନିଯୋଗ। ଏ ମନ୍ତ୍ରଟିକି ଗୋଟିଏ ଥର ଋଷିଆଦି କରିବେ, ମନ୍ତ୍ରଟି ପଢ଼ିବେ ଏବଂ ଘୃଣୀ ସୂର୍ଯ୍ୟାୟ ନମଃ। ଏ ମନ୍ତ୍ରକୁ ସକାଳେ 108 ଏବଂ ସନ୍ଧ୍ୟାରେ 108 ପାଠ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଶେଷରେ ହିତବାଣୀ। ନାଗ୍ନିସ୍ତୁପ୍ୟନ୍ତି କାଷ୍ଠାନାଂ ନାପଗାନାଂ ମହୋଦଧି ନାନ୍ତଙ୍କଂ ସର୍ବଭୂତାନାଂ ନା ପୁଂସାଂ ବାମଲୋଚନା। ନାଗ୍ନି ସ୍ତୁପ୍ୟନ୍ତି କାଷ୍ଠାନାଂ, ଅଗ୍ନି ଅସୀମିତ ଇନ୍ଧନ ଭକ୍ଷଣ କରି ମଧ୍ୟ ଅସନ୍ତୁଷ୍ଟ। ଅଗ୍ନିକି ଆପଣ ଯେତେ କାଠ ନେଇ ଜଳେ ଦେବେ, ସେ ସବୁ ଜାଳିଦେବେ। ଅର୍ଥାତ୍ ଯେତେ କାଠ ଦିଅନ୍ତୁ, ସଂସାରଟା ଯେତେ ଗଛ ଅଛି ତାକୁ ନେଇକି ଦେଲେ ମଧ୍ୟ ଅଗ୍ନି ଯେତେ କାଠ ଜାଳିଲେ ମଧ୍ୟ ଅସନ୍ତୁଷ୍ଟ। ନାଗ୍ନି ସ୍ତୁପ୍ୟନ୍ତି କାଷ୍ଠାନାଂ ନା ପଗାନାଂ ମଧୁ ମହୋଦଧି। ନିରନ୍ତର ସମୁଦ୍ରକୁ ଯେତେ ନଦୀର ଯେତେ ଶୀତଳ ଜଳ ଗଲେ ମଧ୍ୟ ସେ ସେମିତି ଲୁଣିଆ ଥାଏ ଏବଂ ଯେତେ ଜଳ ଗଲେ ମଧ୍ୟ ତାରି ଭିତରେ ସେ ରଖିପାରେ। ନାନ୍ତଙ୍କ ସର୍ବଭୂତାନାଂ ନା ପୁଂସଂ ବାମଲୋଚନା। କାମୁକ ପୁରୁଷମାନଙ୍କୁ ଯେତେ ସ୍ତ୍ରୀ ସହ ସଙ୍ଗମ କଲେ ମଧ୍ୟ, ଯେତେ ସ୍ତ୍ରୀର ସଂସ୍ପର୍ଶରେ ଆସିଲେ ମଧ୍ୟ ସେମାନେ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। ମନୁଷ୍ୟର ଆଶା ଅସୁମାରୀ ଏବଂ ତା କାମନା କେବେ ସନ୍ତୁଷ୍ଟ ହେବ ନାହିଁ। ତେଣୁ ଯେତେ ଯେତେ ଆପଣ ଈଶ୍ୱର ପ୍ରତି ଆରାଧନା କରିବେ, ଆପଣଙ୍କର ମଙ୍ଗଳ ଏବଂ ସମାଜର ମଙ୍ଗଳ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।